ରାଜନୈତିକ ହିଂସାରେ ବି ବାଦ୍ ପଡିଲେନି ସ୍ୱାଧୀନତା ସଂଗ୍ରାମୀ। ଚର୍ଚ୍ଚାରେ ଥିବା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବାସୁଦେବପୁର ବ୍ଲକ ନୂଆଗାଁ ପଞ୍ଚାୟତରେ ରାଜନୈତିକ ଆକ୍ରୋଶରେ ଏକ ରାଜନୈତିକ ଦଳ ଲୋକଙ୍କ ଘରେ ପଶି ଗାଡ଼ି ଭଙ୍ଗାରୁଜା କରିବା ସହିତ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମଣିଭଦ୍ର ବିଶ୍ୱାଳଙ୍କ ପ୍ରତିମୂର୍ତ୍ତି ବି ଠେଲା ପଥର ମାରିବା ସାଧାରଣ ଲୋକଙ୍କ ମନରେ ଦୁଃଖ ପ୍ରକାଶ ପାଇଛି।
ଆପଣଙ୍କ ପରିଚୟ ଦେଲେ।
ମୋର ପରିଚୟ, ମୁଁ ମଣିଭଦ୍ର ବିଶ୍ୱାଳଙ୍କର ପୁଅ। ଆମର ସ୍ୱାଧୀନତା ସଂଗ୍ରାମୀ ପରିବାର। ଆମେ ଆମର ଇଲେକ୍ସନ ପାଇଁ ଆମେ ଗୋଟେ ଦିନ ଆଗରୁ ଆମେ ଘରକୁ ଆସିଥିଲୁ। ଆମେ ବାହାର ରହୁ। ଏଠାରେ ଯେଉଁ ଆମର ବିଜେଡ଼ିର ଯେଉଁମାନେ ଇଏ ହେଉଛନ୍ତି, ଯେଉଁ ଦଳରେ ଅଛନ୍ତି, ସେମାନେ ଗୁଣ୍ଡାଗର୍ଦି କରି ଆମ ଘରକୁ ଆସିକି ସେ ଯେଉଁ ବୁଢ଼ାନାଗ ପୁଅ ଚଗୁଲୁ ବୋଲିକି ତାଙ୍କ ନାଁ, ତାପରେ ଅନୁମଳିକି ପୁଅ ତା ତାପରେ ବୁଲୁ ସ୍ୱାଇଁ ବୋଲିକି ଜଣେ ମାଷ୍ଟର ଚାକିରି କରିଛନ୍ତି।
ଯେ ଇଏ ପୂର୍ବତନ ସରପଞ୍ଚ ଥିଲେ।
ସେ ଆମ ଘରକୁ ଧସେଇକି ଆମ ଗେଟ୍କୁ ଗୋଇଠା ମାରିକି ସେ ପଶିକି କହିଲେ, ଏଇଠି ସବୁ ଏଙ୍କିରି ଘରକୁ ଗୋଟେ ମାଡ଼ ହେଲେ, ୟାଙ୍କର ଇଏ କରିଦେଲେ, ଇଏ ଚୁପ୍ ହେଇଗଲେ ସବୁ ଆମର ସମାଧାନ ହେଇଯିବ। କହିକି ମାଡ଼ ମାରି ମୋ ଗାଡ଼ି ଭାଙ୍ଗି ଆଉ ସମସ୍ତ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।